ଗତଥର ଆମେ ଯେତେବେଳେ ନାଇନ୍ଥ କ୍ଲାସ୍କୁ ଆସେସମେଣ୍ଟ କଲାବେଳେ ଯେତେବେଳେ A1 ଏ ସଂଖ୍ୟା ନଥିଲା, ଚଳିତ ଥର A1ର ସଂଖ୍ୟା ଯେଉଁ ରେଜଲ୍ଟ ହେଇଛି ଆଭବ 90%, ଟ୍ରେମେଣ୍ଡସ୍ ଏବଂ congratulation to that boys and girls.
Matric ପରୀକ୍ଷା ଫଳାଫଳରେ ନୂଆ ରେକର୍ଡ। 1170 ସ୍କୁଲରେ ସବୁ ପାସ୍। ଏଥର ମ୍ୟାଟ୍ରିକ୍ ପରୀକ୍ଷା ଫଳ ସଭିଙ୍କୁ ଚକିତ କରିଛି। ଚଳିତ ବର୍ଷ ରାଜ୍ୟରେ 90.55% ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଥର ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନରେ ଏଭଳି ପରିବର୍ତ୍ତନ ହୋଇଛି ଯେ ପିଲାଙ୍କ ପରୀକ୍ଷା ଖାତାରେ ମାର୍କର ବର୍ଷା ହୋଇଛି। 100ରୁ 100 ମାର୍କ ରଖିଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଭଲ ମାର୍କ ରଖି ପାସ୍ କରିଥିବାରୁ ସବୁ ଖୁସିରେ ହୋଇଛନ୍ତି ବିଭୋର। ମିଠା ଖୁଆଇ ଖୁସି ମନାଉଛନ୍ତି ଛାତ୍ରଛାତ୍ରୀ।
ଆମ ସହିତ ଜଣେ ଛାତ୍ରୀ ଅଛନ୍ତି ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ, ସେ 591 ମାର୍କ ରଖିଛନ୍ତି 600ରୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶୁଭଲକ୍ଷ୍ମୀ, କେତେ ଖୁସି ଲାଗୁଛି? ନିଶ୍ଚିତ ରୂପେ କେତେ ଆଶା କରିଥିଲେ, ସେ ଆଶା ଅନୁଯାୟୀ ଆପଣ ଫଳାଫଳ ପାଇଛନ୍ତି ତ?
ଆଜ୍ଞା, ମୁଁ 591 ହିଁ ଆଶା କରିଥିଲି 98% ଆସିବ ବୋଲି, ସେଇଆ ହିଁ ଆସିଛି, ବହୁତ ଖୁସି ଲାଗୁଛି। ମ୍ୟାଥ୍ ସାଇନ୍ସରେ ମୁଁ ବେଶୀ ଫୋକସ୍ କରିଥିଲି, କିନ୍ତୁ SA 2ରେ ମ୍ୟାଥ୍ ପେପରଟା ଟିକେ ହାର୍ଡ଼ ଥିଲା, ସେଥିପାଇଁ ଟିକେ ଖରାପ ହେଇଥିଲା, ତଥାପି ଠିକ୍ଠାକ୍ ଅଛି।
ମୁଁ ଯେତିକି ବା ପରିଶ୍ରମ କରିଥିଲି, ଆଉ ଟିକେ ଯଦି ପରିଶ୍ରମ କରିଥାନ୍ତି, ଆଉ ଅଧିକ ଆଶା ଥିଲା 90, 90, 91, 92% ରଖିବାକୁ, ଆଶା ଫଳପ୍ରଦ ହୋଇପାରିଲା ନାହିଁ। ସେଥିପାଇଁ ମୁଁ କିଛି ଦୁଃଖିତ ଅଛି। ତ ଆଗକୁ ବି ଯାହା ଜୀବନରେ ଯାହା କରିବି, ତାହାକୁ ମୁଁ ପରିଶ୍ରମ ସହିତ କରିବି, ଯାହାକି ତାକୁ ମୁଁ ଆଚିଭ୍ କରିପାରିବି।
ମୋର 600ରୁ 557 ମାର୍କ ଅଛି, 92 ପଏଣ୍ଟ ସମଥିଙ୍ଗ। ତ ମୁଁ ଯେତିକି ପରିଶ୍ରମ କରିଥିଲି, ମୁଁ ସେଥିରେ ସାଟିସ୍ଫାଏ ଅଛି କି ମୋତେ 92, 93% ମିଳିଛି। ତ ମୁଁ ସେଥିରେ ଖୁସି ଅଛି। ମୁଁ ପରିଶ୍ରମ କରିଥିଲି ଆଉ ମୋତେ ସେତିକି ରେଜଲ୍ଟ ମିଳିଛି।
ମାର୍କ ମିଳିଲା ଯାହାକୁ ଯେତେ। ସାହିତ୍ୟରେ ପାଇଲେ 100ରୁ 100।
ମୋର ସାହିତ୍ୟରେ 100ରୁ 100 ଆସିଛି ଏବଂ ଇଂରାଜୀରେ 98, ସାଂସ୍କ୍ରିଟରେ 100।
ଏଥର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଫଳର ମୁଣା ଖୋଲିଦେଇଛି। 600 ମାର୍କରୁ କିଏ ରଖିଛି 598 ତ କାହାକୁ ମିଳିଛି 596। ସାହିତ୍ୟରେ କାହାକୁ 100 ମିଳିଛି ତ ପୁଣି ସଂସ୍କୃତରେ କିଏ 90 ଉପରେ ମାର୍କ ରଖିଛି। ମାଧ୍ୟମିକ ଶିକ୍ଷା ପରିଷଦରେ ପ୍ରଥମ ଥର ଏଭଳି ମ୍ୟାଟ୍ରିକ୍ ଫଳାଫଳ ଦେଖିବାକୁ ମିଳିଛି।
600 ମାର୍କରୁ ଶାଶ୍ୱତ ସାହୁ ଯିଏ ରହିଛନ୍ତି, 600ରୁ 595 ମାର୍କ ରଖିଛନ୍ତି। ଆମେ ପଚାରିବା, କ'ଣ କହିବେ? ଦେଖନ୍ତୁ, ଆପଣ କେତେ ମାର୍କ ରଖିଛନ୍ତି ଆଉ କିଭଳି ଭାବେ ପରିଶ୍ରମ କରୁଛନ୍ତି?
ମୋର 600ରୁ 595 ମାର୍କ ରଖିଛି, 99.1%। ଏବଂ ମୁଁ ଆଶା କରିଥିଲି ମୋର 99% ରହିବ, କାରଣ ମୋର SA 1 ପରୀକ୍ଷାଟା ବହୁତ ଭଲ ହେଇଥିଲା। ତେଣୁ ଏହା ଭଗବାନ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ଏବଂ ଗୁରୁଜୀ ଗୁରୁମାଙ୍କର ବହୁତ ପରିଶ୍ରମ କରିଥିଲେ ଆମ ପାଇଁ, ଏବଂ ମୋର ନିଜର ପରିଶ୍ରମ ଏବଂ ଅଭିଭାବକଙ୍କର ମୋର ଯୋଗଦାନ ଯୋଗୁଁ ମୁଁ ଏହି କୃତକାର୍ଯ୍ୟ ହୋଇଛି ବୋଲି ମନେ କରୁଛି।
ଦେଖନ୍ତୁ, 5 ମାର୍କ କେବଳ କମ୍ ରହିଛି। କେଉଁ କେଉଁ ସବଜେକ୍ଟରେ ଯେଉଁ ମାର୍କ, ଯେଉଁ 5 ମାର୍କ କମ୍ ରହିଛି, କେଉଁ କେଉଁ ସବଜେକ୍ଟରେ ରହିଛି ଆଉ କେଉଁ କେଉଁ ମାର୍କ ସବଜେକ୍ଟରେ ସମସ୍ତ ସବୁ ପୂର୍ଣ୍ଣ ମାର୍କ?
ମୋର ସାହିତ୍ୟରେ 100ରୁ 100 ଆସିଛି ଏବଂ ଇଂରାଜୀରେ 98, ସାଂସ୍କ୍ରିଟରେ 100, ମ୍ୟାଥରେ 99 ଏବଂ ସାଇନ୍ସରେ 98 ଆସିଛି।
ଚଳିତ ବର୍ଷ ଯେଉଁ ସରକାରଙ୍କର ଯେଉଁ ମୂଲ୍ୟାଙ୍କନ ପଦ୍ଧତି ରହିଲା, ଏଥିରେ CBSE ଭଳି ଯେଉଁ ପ୍ୟାଟର୍ନ ରହିଲା, ଆଗରୁ ଆମର CBSE ପିଲାମାନେ ଭଲ ନମ୍ବର ରଖି ସବୁଥିରେ ଆମର BSE ପିଲାଙ୍କୁ ପଛରେ ପକାଇ ଦେଉଥିଲେ। ଏଥର ଯେଉଁ ସେଇ ପ୍ରକାର ମୂଲ୍ୟାଙ୍କନ ହେଲା, ତେଣୁ ପରୀକ୍ଷା ଫଳ ଭଲ ହେଇଛି। ଅଧିକାଂଶ ପିଲା 90% ରଖିବା ପାଇଁ ସଫଳ ହୋଇପାରିଛନ୍ତି।
ଆଶା ତ ଥିଲା, ଯେହେତୁ ଏଥରକ CBSE ପ୍ରୋସେସ୍ରେ କରାଯାଇଥିଲା ଇଭାଲୁଏସନ୍, ତ ତିନୋଟି ପଦ୍ଧତିରେ ବି କରାଯାଇଥିଲା, ତ ପ୍ରଥମ ପଦ୍ଧତିରେ ହିଁ ଏତିକି ମାର୍କ ଆସିବ ବୋଲି ଆଶା ଥିଲା। ଦିନକୁ କହିବାକୁ ଗଲେ 3ରୁ 4 ଘଣ୍ଟା। ତ ଏଇ ସଫଳତା ପାଇଁ ମୋର ବାପା ମା' ତଥା ସ୍କୁଲ ଏବଂ କୋଚିଂର ସବୁ ଗୁରୁଜୀ ଗୁରୁମାଙ୍କ ମଧ୍ୟ ଅବଦାନ ରହିଛି।
ଚଳିତ ବର୍ଷ ମୋଟ ପାସ୍ ହାର 90.55% ରହିଛି। 1170 ସ୍କୁଲରେ ସମସ୍ତେ ପାସ୍। ମାଲକାନଗିରିର 2 ଓ ଅନୁଗୁଳର ଗୋଟିଏ ସ୍କୁଲରେ ସବୁ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। 88.77 ପୁଅ ଓ 92.37% ଝିଅ ପାସ୍ ହୋଇଛନ୍ତି। ମୋଟ ପାସ୍ ହାର 90.55%। 8119 ଜଣ ରଖିଛନ୍ତି 90%ରୁ ଅଧିକ ମାର୍କ। 60%ରୁ ଅଧିକ ମାର୍କ ରଖିଛନ୍ତି 56.99% ପିଲା। 8699 ଜଣ ମ୍ୟାଟ୍ରିକ୍ ଫେଲ୍।
ପରୀକ୍ଷା ଦେଇଥିଲେ 5,26,818 ପିଲା। ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିଲେ 45,091 ପିଲା।
ପାସ୍ ହାର ତ ଆମେ ଜିଲ୍ଲାୱାରୀ ପାସ୍ ହାରକୁ ଆମେ ତା ଭିତରକୁ ଡିଟେଲ୍ ତା ଭିତରକୁ ଯେତେବେଳେ ରିଭ୍ୟୁ କରିବୁ କହିବୁ। ମୁଁ ତ ସିଧା କହିବା ପାଇଁ ଚାହେଁ, ଆସନ୍ତା ଦିନମାନଙ୍କରେ ଯେତେବେଳେ ଯେଉଁ ସ୍କୁଲରେ ଯେଉଁ ସବଜେକ୍ଟରେ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଥିବ, ପରବର୍ତ୍ତୀ ଅବସ୍ଥାରେ ସେ ଶିକ୍ଷକମାନଙ୍କ ସମ୍ପର୍କରେ ମଧ୍ୟ ଆମେ ବିଚାର କରିବୁ, କାହିଁକି ତାଙ୍କ ରେଜଲ୍ଟ ତାଙ୍କ ସବଜେକ୍ଟରେ ସେ ପିଲାମାନଙ୍କର ଖରାପ ହେଇଛି। That will be also assessed.
ଟେନ୍ଥର ଯେନ୍ ହିସାବେ ମାର୍କିଂ ସିଷ୍ଟମ୍ କୁହାଯାଇଥିଲା, ତ ଏକୁରେଟ୍ କହି ନାଇଁ ହଉତେ କେତେ ପରସେଣ୍ଟ ଆସବା ବୋଲିକିନା, କାହିଁକି SA 1 ଅଲଗା ଆସେ, SA 2 ଅଲଗା ଆସେ। କିନ୍ତୁ ମୋର୍ ହିସାବରେ ମୁଇଁ ମେହନତ କରିଥିଲି ଆଉ ସେ ମେହନତରେ ମୁଇଁ ପାଇଛେଁ ଫଳ, ମୋତେ ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯାଣା ଆଶା ଥିଲା ସେଟା ତ ଆଇଛେ। ଆମକୁ ସବଜେକ୍ଟିଭ ଲାଗି ବହୁତ ଡର ଲାଗୁଥିଲା, ଯେହେତୁ ଲକଡାଉନ ଚକ୍କରରେ ଆମେ ସବଜେକ୍ଟିଭ ଲେଖା ପ୍ରାକ୍ଟିସ୍ ବହୁତ କମି ଯାଇଥିଲା ଆମର। ବାକି ଭଲ ହେଇଛେ ଆଶା, ସବଜେକ୍ଟିଭ ବି ସବୁ ଠିକ୍ ଠାକ୍ ହେଇଛେ, ତ ଖୁସି ଲାଗୁଛେ, ଯେତେ ଆଶା ଥିଲା ହେଇଛେ।
ରେଜଲ୍ଟ ପ୍ରକାଶ ମାନେ ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ବହୁତ ଭଲ ହେଇଛେ, ଆଉ ଆଗକେ ବି ଆହୁରି ଭଲ ହେବା, ଆଉ ଯେନ୍ତା ଆମ ଲାଇଫ୍ ଆଉ ଭଲସେ ଚାଲବା ସେ ତାର ଏକ୍ସପେକ୍ଟେସନ୍ ଅଛେ। ଆଉ ଯେନ୍ତାକି ଆମେ ମାନେ ପ୍ରାକ୍ଟିସ୍ ପୁରା ଛାଡ଼ି ଯାଇଥିଲା ଲକଡାଉନ୍ ଲାଗି, ଫେର୍ ଲକଡାଉନ୍ ପରେ ଏତେ ଭଲ୍ ହେଇଛେ, ଆଉ ପ୍ରାକ୍ଟିସ୍ ବହୁତ କରିଥିଲୁ, ବହୁତ ମେହନତ ଲାଗିଥିଲା, ଆଉ ବହୁତ ଖୁସି ଲାଗୁଛେ।
ଅଫଲାଇନ୍ ପରୀକ୍ଷା ସତ୍ତ୍ୱେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବେଶୀ ରହିଛି। 8119 ଜଣଙ୍କୁ A1 grade ମିଳିଛି। ତେବେ ଗତବର୍ଷ 2656 ପିଲା A1 grade ରଖିଥିଲେ। କରୋନା ପାଇଁ ଗତବର୍ଷ ହୋଇଥିଲା ବିକଳ୍ପ ମୂଲ୍ୟାୟନ। ଚଳିତ ବର୍ଷ ଅଫଲାଇନରେ ପରୀକ୍ଷା ହୋଇଥିଲା। ସେପଟେ ଚଳିତ ବର୍ଷ 8699 ଜଣ ମ୍ୟାଟ୍ରିକ୍ ଫେଲ୍ ହୋଇଛନ୍ତି। 5,26,818 ପିଲା ପରୀକ୍ଷା ଦେଇଥିବା ବେଳେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିଲେ 45,091 ପିଲା। Bureau report, Kanak news.